ଓଡିଶା କୃଷକ ସଭା ପକ୍ଷରୁ ଶୋଭା ଯାତ୍ରା। ଓଡିଶା କୃଷକ ସଭା ପକ୍ଷରୁ ଆଜି ବେଲଗୁଣ୍ଠା ତହସିଲଦାରଙ୍କୁ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ। ସାର ପର୍ଯ୍ୟାପ୍ତ ପରିମାଣରେ ସମବାୟ ସମିତିକୁ ଯୋଗାଣ କରିବା ଓ କଳା ବଜାର ବନ୍ଦ କରିବା, ତହସିଲର ବଡ଼ ବୋରସିଙ୍ଗି ଗ୍ରାମ ପଞ୍ଚାୟତ ଗୋବରବନ୍ଧ ଗ୍ରାମର ଆଦିବାସୀମାନଙ୍କର ପଟ୍ଟା ଶିରୋନାମା ପରିଚୟ ପତ୍ର ଦିଆଯାଇଛି, ଏଣୁ ଯଥାଶୀଘ୍ର ସର୍ଭେ କରି ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଷଢ଼ଙ୍ଗୀପଲ୍ଲୀ ଗ୍ରାମ ପଞ୍ଚାୟତର ଷଢ଼ଙ୍ଗୀପଲ୍ଲୀ ଗ୍ରାମର ରୋଡ ସାହିକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ କରିବା, ଷଢ଼ଙ୍ଗୀପଲ୍ଲୀ ଗ୍ରାମର ଅନୁସୂଚିତ ଜନଜାତି ଓ ଗରିବ ଜମିହୀନମାନଙ୍କର ଥିବା ଘରର ପଟ୍ଟା ପ୍ରଦାନ, ଜିଲିବା ମୌଳାର ଚାଷ ଜମିରେ ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ କ୍ଷତିର ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଭୃତି ପ୍ରମୁଖ ଦାବି ରଖିଥିଲେ ଓଡ଼ିଶା କୃଷକ ମହାସଭା।
ଆଜିର ଆଭିମୁଖ୍ୟ ହେଉଛି, ଗଞ୍ଜାମ ଜିଲ୍ଲାରେ ବେଲଗୁଣ୍ଠା ସମେତ ଚାଷୀମାନଙ୍କୁ ସାର ମିଳୁନାହିଁ। ବଜାରରେ କଳା ବଜାର ହେଉଛି, ଶହ ଶହ ହଜାର ହଜାର ଟଙ୍କାରେ କଳା ବଜାର ହେଉଛି। ୟୁରିଆ ବସ୍ତା 700 800 ଟଙ୍କାରେ ଲୋକେ କିଣିକି ନେଉଛନ୍ତି, ସାର ମିଳିବାକୁ ନାହିଁ। ତେଣୁ ଆମେ ଦାବି କରୁଛୁ, ଅତି ଚଞ୍ଚଳ ସାର କର ଏବଂ ସାର ଯୋଗାଅ ଆଉ କଳା ବଜାର ବନ୍ଦ କର। ଦ୍ୱିତୀୟ କଥା ହେଉଛି, ଘର ପଟ୍ଟା ଆମେ ସଡ଼ିଙ୍ଗପଲ୍ଲୀରେ ଦେଇଥିଲୁ, ସେ ସଡ଼ିଙ୍ଗପଲ୍ଲୀ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। କଇଠପଲ୍ଲୀ ଆଉ ଅନ୍ୟ ଗାଁରେ ଯେଉଁ ରହିଛି ବାସୁଦେବପୁର, ଏ ଯେଉଁ ସଡ଼ିଙ୍ଗପଲ୍ଲୀ ଏବଂ ନେଟଙ୍ଗା ଏସବୁ ପଞ୍ଚାୟତରେ, ଗୋବରା ପଞ୍ଚାୟତରେ ଯେଉଁ ଘର ପଟ୍ଟା ଦିଆହେଇଛି, ଅତି ଚଞ୍ଚଳ ତାଙ୍କୁ ଘର ପଟ୍ଟା ଦିଅ, ଏଇ କଥା ଆମେ ଦାବି କରୁଛୁ। ତୃତୀୟ କଥା ହେଲା, ଗୋବରବନ୍ଧ ଜଙ୍ଗଲ ଅଧିକାର ଆଇନ ଅନୁସାରେ 2023ଠୁ କଲେକ୍ଟର ଲେଖିକି ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସର୍ଭେ କରୁନାହାନ୍ତି ଏବଂ ସର୍ଭେ କରିକିରି ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରୁନାହାନ୍ତି। ତେଣୁ ଏ ଲଢ଼େଇ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଜୋରଦାର ହେବ। ତହସିଲଦାର, ଆଡିସନାଲ ତହସିଲଦାର କହିଛନ୍ତି, ଆମେ 7 ଦିନ ଭିତରେ ଇନକ୍ୱାରି କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଲଢ଼େଇ ହେବ। ଏଇଠି ବସିବେ ଲୋକେ, ତାର ଦାବି ପୂରଣ କରିକି ହାସଲ କରିବେ।
ଆଜି ଶହ ଶହ ଚାଷୀ ବେଲଗୁଣ୍ଠା ସହର ପରିକ୍ରମା କରିବା ସହ ଏକ ସାଧାରଣ ସଭା କରି ସରକାର ଉପରେ ବର୍ଷିଥିଲେ। ଆଜି କୃଷକ ସଭାରେ କୃଷକ ସଭାପତି ପି ହରିକୃଷ୍ଣ ରେଡ୍ଡି, ସିପିଆଇଏମ୍ ଆଞ୍ଚଳିକ ସମ୍ପାଦକ ବିଭୁପ୍ରସାଦ ପାଣିଗ୍ରାହୀ, ଯୁବନେତା ଦିଲ୍ଲୀପ ପଗଡ଼, ଅଭିମନ୍ୟୁ ଗୌଡ଼, ମୁଗୁଣା ଗମାଙ୍ଗ, ଦୀନବନ୍ଧୁ ଜେନା, ଶୁକ ଶବର, ଦାସ ଗମାଙ୍ଗ, ସୁଶାନ୍ତ ସାହୁ, ପ୍ରଭାକର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ଦୀନବନ୍ଧୁ ଜେନା, ବେଲଗୁଣ୍ଠା ବ୍ଲକ କୃଷକ ସଭା ସମ୍ପାଦକ। ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ବେଲଗୁଣ୍ଠା ବ୍ଲକର କୃଷକମାନଙ୍କର ସମସ୍ୟା, ମୁଖ୍ୟ ସମସ୍ୟା। ସେ ଯେଉଁ ସମସ୍ୟା, ଚାହେ ଜଳସେଚନ ହଉ, ଆପଣଙ୍କର ବନ୍ୟଜନ୍ତୁ ସମସ୍ୟା ହଉ କି ଆପଣଙ୍କର ମଣ୍ଡି ସମସ୍ୟା ହଉ, ଆଜି କୃଷକମାନେ ଯେଉଁ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ସେଇ ସମସ୍ୟାର ସମାଧାନ ପାଇଁ ଓଡ଼ିଶା କୃଷକ ସଭା ତାର ହାତ ବଢ଼େଇଛି। ଏଇ ଯେଉଁ ସମାବେଶରେ ଆଜି ପ୍ରାୟ 150 ଲୋକ ଜମା ଦେଇଛନ୍ତି, ମାନେ ଏଠି ହାଜର ହେଇଛନ୍ତି, ସେମାନଙ୍କ ସମସ୍ୟାକୁ ଆମ ଆଗରେ ଉପସ୍ଥାପନା କରିଛନ୍ତି। ତେଣୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଓଡ଼ିଶା କୃଷକ ସଭା ତାର ଚିନ୍ତାଧାରା ମାଧ୍ୟମରେ ଏଇ ଯେଉଁ କୃଷକମାନଙ୍କର ସମସ୍ୟାର ସମାଧାନ କରିପାରିବ। ଯଦି ଦାବି ହାସଲ ନହେଲା, ତାହେଲେ ଓଡ଼ିଶା କୃଷକ ସଭା ରାଜରାସ୍ତାକୁ ଓହ୍ଲେଇବ ଆଉ ଆନ୍ଦୋଳନ କରିବ। ଲୋକଙ୍କର ଦାବି ହାସଲ ନହେଲା ଯାକ ସିଏ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବ ଆଉ ସମସ୍ୟାର ସମାଧାନ ପାଇଁ ଆଶୁ ରାସ୍ତା ବାହାର କରିବ।
ନେତା, ଆଜିର କାର୍ଯ୍ୟକ୍ରମ ହେଉଛି ଓଡିଶା କୃଷକ ସଭା ଡାକରାରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯୋଉ ଚାଷୀମାନେ ଆଜି ତହସିଲ ଅଭିମୁଖରେ ବର୍ତ୍ତମାନକୁ ବିକ୍ଷୋଭ କଲେ। ବିଭିନ୍ନ ଗାଁର ସମସ୍ୟା ରହିଛି, ଯୋଉଟାକି ପାନୀୟ ଜଳର ସମସ୍ୟା, ଚାଷୀମାନଙ୍କୁ ଯୋଉ ଜଙ୍ଗଲ ଯୋଉ ଜଳ ରହିଛି ଜମିକୁ ଯିବା କଥା, ତ ସେଇଭଳିଆ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଆଦିବାସୀମାନଙ୍କୁ ଗୋଟେ ବେଲଗୁଣ୍ଠା ବ୍ଲକରେ ଗୋଟେ ଏଭଳିଆ ଗୋଟେ ଗାଁ ଅଛି, ଯୋଉଟାକି ଗୋବରବନ୍ଧ ବୋଲି ଗୋଟେ ଗାଁ। ତ ଆଜିକି ଦୀର୍ଘ 5 ବର୍ଷ ହେଲା ସେମାନେ ଦରଖାସ୍ତ ଦେଇ ଆସୁଛନ୍ତି, ତାଙ୍କର କୌଣସି ଭେରିଫିକେସନ ମଧ୍ୟ ହେଇପାରି ନାହିଁ, ଯାହାଫଳରେ କି ସେମାନେ ଅଭିଯୋଗ କରୁଛନ୍ତି। ତା ସହିତ ଆପଣଙ୍କର ଏଇ ଯୋଉ ନାଟାଙ୍ଗା ପଞ୍ଚାୟତରେ କିଛି ଭୂମିହୀନ ମାନେ ଅଛନ୍ତି, ସେମାନଙ୍କର ସର୍ଭେ ଚାଲିଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ଆମର ଏଡିସନାଲ ତହସିଲଦାର ବର୍ତ୍ତମାନକୁ ପ୍ରତିଶ୍ରୁତି ଦେଇଛନ୍ତି, ତ ଆସନ୍ତା କାଲିଠୁ ବର୍ତ୍ତମାନକୁ ସର୍ଭେ ଷ୍ଟାର୍ଟ ହେବ। ୟାର ଉପରେ ବର୍ତ୍ତମାନକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନକୁ ଚାଷୀମାନେ ଏଇଠୁ ଯୋଉ ଧାରଣାରେ ବସିଥିଲେ, ବର୍ତ୍ତମାନକୁ ଓହରୁଛନ୍ତି। ଯଦି ଏଇ ଚାଷୀମାନଙ୍କର କୌଣସି ସମସ୍ୟାର ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ବର୍ତ୍ତମାନକୁ ତହସିଲ ସମ୍ମୁଖରେ ରୋଷେଇ ହେବ, ଦାବି ଆନ୍ଦୋଳନ ଯୋଉଟାକି ମାଧ୍ୟମରେ ହବ।
ହାସଲ ହେଲା ପର୍ଯ୍ୟନ୍ତ ବର୍ତ୍ତମାନକୁ ଏଠି ଖନ୍ଦା ଲାଗିବ। କଲେକ୍ଟର ଆସିବେ, ଏଡିଏମ୍ ଆସିବେ, ସମସ୍ତେ ଆସିକିରି ଦାବି ହାସଲ କଲା ପରେ ଯାଇକିରି ଯିବେ, ଯେତେ ଦିନ ପର୍ଯ୍ୟନ୍ତ ଦାବି ହାସଲ ହେଇନାହିଁ। ତେଣୁ ଆଜି ବର୍ତ୍ତମାନକୁ ତହସିଲଦାର ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନକୁ ଆମେ ଏଇଠୁ ଓହରି ଯାଇଛୁ।
ନାଇଁ, ଓଡିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଏ 5 ଦଫା ଦାବି ନେଇକି ଆଜି ସେ ଆସିଥିଲେ। ଆଲୋଚନା ସଫଳ ହେଇଛି। ପ୍ରଥମ କଥା ହେଲା ଯେ ଆମର ବସୁନ୍ଧରା ସ୍କିମ୍ରେ କେତେଜଣ ଭାଇ ଭଉଣୀ ରହିଯାଇଛନ୍ତି ଜମି ପାଇବା ପାଇଁ, ସେମାନଙ୍କ ପାଇଁ ଆମେ ଆସନ୍ତା ଦିନଠୁ ସର୍ଭେ କାମ ଆରମ୍ଭ କରିବୁ। ତାପରେ ଜଙ୍ଗଲ ଜମି ଯେଉଁ କଥା କହୁଛନ୍ତି, ଜଙ୍ଗଲ ଜମି ବି ଆମେ ମାସେ ଭିତରେ ତାର ସର୍ଟ ଆଉଟ୍ କରୁ, ପ୍ରୋବ୍ଲେମଟା କେଉଁ ଲେବୁଲରେ ଅଛି, ପେଣ୍ଡିଂ ଅଛି କରିକି ଆଉ ସମସ୍ୟାର ସମାଧାନ କରିବୁ। ଆଉ କେତୋଟି ଗାଁକୁ ଯେଉଁ ପାଣି ସମସ୍ୟା କହୁଛନ୍ତି, ପାଣି ସମସ୍ୟା ପାଇଁ ଆମେ ଆମର ଯେଉଁ ପଦସ୍ଥ ଅଧିକାରୀଙ୍କୁ ଆମେ ଜଣେଇବୁ କ'ଣ ଅସୁବିଧା ଅଛି। ଏ ସବିଶେଷ ମାନେ ଆଲୋଚନା ସଫଳ ହେଇଛି।